ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ମହକ ଉଦ୍ଘାଟିତ। ବଲାଙ୍ଗୀର ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟଠାରେ ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର ଆୟୋଜନରେ 2 ଦିନ ଧରି ହେବାକୁ ଥିବା ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ମହକ ଉଦ୍ଘାଟିତ ହୋଇଯାଇଛି। ଡିସିପିଓ ଡକ୍ଟର ଅନୁପମା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ପ୍ରଫୁଲ୍ଲ କୁମାର ମହାପାତ୍ର, ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ, ଲୀନା ବାବୁ, ରଶ୍ମି ରଞ୍ଜନ ମିଶ୍ର, ପରାଶର ବାଗ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର 2 ଦିନ ପ୍ରୋଗ୍ରାମ ମହକ ଉତ୍ସବରେ ଆମେ ଇନଅଗ୍ରେସନ୍ କରିଛୁ। ସେଇ ଭିତରେ ଆପଣମାନେ ଜାଣିଥିବେ, ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ ଅଛି ବଲାଙ୍ଗୀରରେ, ସେଇ ଭିତରେ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ହେବ, ଯେମିତିକି ଆମର ଡାନ୍ସ କମ୍ପିଟିସନ୍ ହେଲା, ମ୍ୟୁଜିକ୍ କମ୍ପିଟିସନ୍, ଆଉ ସ୍ପୋର୍ଟସରେ ବି ଆମେ କମ୍ପିଟିସନ୍ କରୁଛୁ, ରନିଂ ବଗେରା। ତ ତା ଦ୍ୱାରା ତାଙ୍କର ଯେମିତିକି ଓଭରଅଲ୍ ଡେଭଲପମେଣ୍ଟଟା ହେବ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଆମେ ପ୍ରାୟୋରିଟି ଦେଉଛୁ। ଆଉ ଯେଉଁମାନେ ପିଲାମାନେ ଆମର ଇନଷ୍ଟିଟ୍ୟୁସନରେ ରହୁଛନ୍ତି, ତାଙ୍କର ଫ୍ୟୁଚର୍ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଆଉ ଆମେ ବି ଚାହୁଁଛୁ କି ଷ୍ଟେଟ୍ ଲେଭେଲରେ, ଏବେ ଜିଲ୍ଲା ଲେଭେଲରେ କମ୍ପିଟିସନ୍ ହେଲା ପରେ ସେମାନେ ଷ୍ଟେଟ୍ ଲେଭେଲରେ ବି କମ୍ପିଟ୍ କରିବେ ଆଉ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବେ। ତ ଏଇ ଭିତରେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ତାଙ୍କର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସେମାନେ ଏହାର ଆୟୋଜକ, ତ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।